ପରଲୋକରେ ଜିତୁ ଭାଇ। ବରିଷ୍ଠ ସାମ୍ବାଦିକ ତଥା ଖଲ୍ଲିକୋଟ ମାଟିର ସୁନାମଧନ୍ୟ ଲେଖକ ଓ ନାଟ୍ୟକାର ତଥା ସକାଳ ନିୟୁଜ ପେପର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ସମ୍ପାଦକ ଜଗନ ମୋହନ ମହାପାତ୍ର 57 ବର୍ଷ ବୟସରେ ଆଜି ସବୁଦିନ ପାଇଁ ଆଖି ବୁଜିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ପ୍ରସାରଣ ହେବା ସଙ୍ଗେ ସଙ୍ଗେ ବ୍ରହ୍ମପୁର ସହର ସହ ସାରା ଦକ୍ଷିଣ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। 3 ଦଶନ୍ଧି ଧରି ଅଗ୍ରଣୀ ଗଣମାଧ୍ୟମରେ ନିର୍ଭୀକ ସାମ୍ବାଦିକତା କରିଆସିବା ସହ ଅତୀତରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ କରି ଅନେକ ଯୁବ ସାମ୍ବାଦିକ ଗଢ଼ିବାରେ ସଫଳ ହୋଇଛନ୍ତି। ଜୀବନରେ ସବୁବେଳେ ଅନ୍ୟମାନଙ୍କୁ ହସାଉଥିବା ମଣିଷ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇଯିବ, ଏହି କଥା କେବେ କେହି ବିଶ୍ୱାସ କରିନଥିଲେ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।